ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଆମେ ସଂକ୍ଷିପ୍ତରେ ରାମଚରିତ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ବଶିଷ୍ଠ ଋଷି ମନ୍ତ୍ରପାଠ କରି ଭଗବାନ ଶ୍ରୀରାମଙ୍କୁ ଅଯୋଧ୍ୟାର ରାଜା କରାଇବା ପରେ ଅଗ୍ନିଦେବଙ୍କୁ ପୂଜା କଲେ। ଚାରି ବେଦୀ ବ୍ରାହ୍ମଣଙ୍କୁ ବଶିଷ୍ଠ ଡକାଇ ଆଣି ପୃଥିବୀକୁ ଚାରି ଭାଗରେ ବାଣ୍ଟିଦେଲେ। ହୋତା ବିପ୍ରଙ୍କୁ ପୂର୍ବ ଦିଗ, ଅଥର୍ବବେଦୀକୁ ପଶ୍ଚିମ ଦିଗ, ସାମବେଦୀଙ୍କୁ ଉତ୍ତର ଦିଗ ଓ ଦକ୍ଷିଣ ଦିଗକୁ ଯଜୁର୍ବେଦୀ ବ୍ରାହ୍ମଣଙ୍କୁ ଦେଲେ। ବିପ୍ରମାନେ ନିଜ ନିଜ ଦିଗକୁ ନେଇ ଭୋଗ କଲେ। ଏହାପରେ ରାମଚନ୍ଦ୍ର ବ୍ରାହ୍ମଣମାନଙ୍କୁ ଦାନ ଦେଇ ମେଲାଣି ମଧ୍ୟ ଦେଲେ। ଦାନ ପାଇ ବିପ୍ରମାନେ ସନ୍ତୋଷ ହୋଇ ଚାରି ଭାଇଙ୍କୁ ଆଶୀର୍ବାଦ କଲେ। ବ୍ରାହ୍ମଣମାନେ ଆଶୀର୍ବାଦ ଦେଇ କହିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ପୁତ୍ର ଜନ୍ମ ହୁଅନ୍ତୁ। ପୁତ୍ର ନଥିବା ଘର ସୁନ୍ଦର ଦିଶେ ନାହିଁ। ଚାରି ଭାଇଙ୍କର ପୁତ୍ର ଜାତ ହୁଅନ୍ତୁ। ଏମିତି ରାମଚନ୍ଦ୍ର କିଛି କାଳ ଭୋଗ କଲେ। ଚାରି ଭାଇମାନଙ୍କର ପତ୍ନୀମାନେ ଗର୍ଭବତୀ ହେଲେ। ସବୁ ଗର୍ଭବତୀମାନେ ଷଡ଼ମାସ ଭୋଗ କଲା ପରେ ଶ୍ରୀରାମ ଦିନେ ଗୁପ୍ତରେ ଅନ୍ଧାରେ ବିଜେ କଲେ। ଶ୍ରୀରାମଙ୍କ ସହିତ ନିଜ ଭୃତ୍ୟ ତାଙ୍କ ସହିତ ଯାଉଥାଏ। ଗ୍ରାମ ଗ୍ରାମମାନଙ୍କର ଦାଣ୍ଡରେ ରାମ ଯାଉଥାନ୍ତି। ଏହି ସମୟରେ ଗୋଟିଏ ଘରେ କଳି ଲାଗୁଥିବାର ପ୍ରଭୁ ଶୁଣିଲେ। ପତି ପତ୍ନୀ ଦୁହେଁ ଘୋର କଳି ଲାଗୁଥାନ୍ତି। ସ୍ୱାମୀ ତା ପତ୍ନୀକୁ କହୁଥାଏ, ତୁ କେଡ଼େ ଅସତୀ ହେଲୁ। ତୋହର କଥା ଗ୍ରାମର ସଭାରେ ପଡ଼ିଥିଲା। ମୁଁ ବୋଲି ତୋତେ ସ୍ନେହ ବହି ରଖିଛି। ଅନ୍ୟ ଲୋକ ହୋଇଥିଲେ ତୋ ମୁଣ୍ଡ ମାରି ଫଟାଇ ଦିଅନ୍ତା। ତା ନହେଲେ ନାକ କାଟି ତୋତେ ତୋ ବାପ ଘରକୁ ପଠାଇ ଦିଅନ୍ତା। ତୁ ଦାଣ୍ଡେ ଦାଣ୍ଡେ କାନ୍ଦି କାନ୍ଦି ପଳାଇଥାନ୍ତୁ। ପତି କଥା ଶୁଣି ପତ୍ନୀ କହିଲା, ତୁମେ କ'ଣ ରାମଚନ୍ଦ୍ରଙ୍କଠାରୁ ବଡ଼ କି? କଳି ମୋ ସହିତ କର, କିନ୍ତୁ କଥାରେ ହୁଡ଼ ନାହିଁ। ଶ୍ରୀରାମ ରାବଣ ଘରୁ ସୀତାକୁ ଆଣିଲେ ଓ ଅଭିଷେକ କରି ରାଣୀ ଭାବେ ରଖିଲେ। ସୀତା 14 ମାସ ପର୍ଯ୍ୟନ୍ତ ରାବଣ ଘରେ ଥିଲେ। ତାକୁ ଆଣି ରାମ ପାଟରାଣୀ କଲେ। ଦେଖିବାକୁ ଗଲେ ମୁଁ ବାପ ଘରୁ ପଦାକୁ ବାହାରିନି। ଅକାରଣରେ ତୁମେ ମୋତେ ହୁଡ଼ିକି କହୁଛ। ଭାରିଜା ମୁଖରୁ ଏହିପରି କଥା ଶୁଣି ପତି କହିଲା, ତୁ ସୀତାଙ୍କଠାରୁ ବଡ଼ ଦୁଚାରୁଣୀ ଅଟୁ। ଦେଖିବାକୁ ଗଲେ ମହାଲକ୍ଷ୍ମୀ ସବୁ ଘରେ ଥାଆନ୍ତି। ରାବଣ ନେଲା ମାତ୍ରେ ତାଙ୍କର ଜାତି ଗଲା। ଦେଖିବାକୁ ଗଲେ ରାମ ସାକ୍ଷାତରେ ନାରାୟଣ ଅଟନ୍ତି। ସୀତା ଠାକୁରାଣୀ ବି ଲକ୍ଷ୍ମୀ ଅଟନ୍ତି। ତୁ ସାର ସ୍ତ୍ରୀ ଲୋକ। ଠାକୁର ଠାକୁରାଣୀଙ୍କ ସହିତ ସମାନ ହେଉଛୁ କିପରି? ଏହିପରି ସ୍ୱାମୀ ସ୍ତ୍ରୀ ଉଚ୍ଚବାଚ ହେଉଥିବାର ପ୍ରଭୁ ଶ୍ରୀରାମ ଶୁଣିଲେ। ଲୋକ ଅପବାଦକୁ ମନରେ ଭୟ କରି ନିନ୍ଦାରେ ମହାଦୁଃଖୀ ହେଲେ ପ୍ରଭୁ ଶ୍ରୀରାମ। ବିଷ୍ଣୁ ଦେହଧାରୀ ହୋଇ ମଧ୍ୟ ତାଙ୍କଠାରୁ ପ୍ରମାଦ ଗଲା ନାହିଁ। ମୁଁ ଦେହଧାରୀ ହୋଇଥିବାରୁ ମୋତେ ଅପବାଦ ବହୁତ କଷ୍ଟ ଦେଉଛି। ଏକଥା ରାମପ୍ରଭୁ ମନେ ମନେ ଭାବିଲେ। ଶୁକଦେବ କହିଲେ, ହେ ପରୀକ୍ଷିତ, ଏହା ପରେ ଯାହା ଘଟିଲା ଶୁଣ। ରଘୁମଣି ମନ୍ଦିରକୁ ଆସିଲେ। ସୀତାଙ୍କୁ କୋଳରେ ଧରି ଶଯ୍ୟା ଉପରେ ବସିଲେ। ବିଭିନ୍ନ ରସ ରଙ୍ଗରେ ରାତି କଟାଇଲେ। ସକାଳୁ ଉଠି ରାମ ଭଗବାନ ସୀତାଙ୍କୁ ପଚାରିଲେ, ତୁମର ଗର୍ଭ ଉଚ୍ଚ ଦିଶିଲାଣି। କି କି ମନସାଧ ତୁମର ଦରକାର ମୋତେ କୁହ। ଯାହା ତୁମେ ମାଗିବ ତାହା ଅତି ସ୍ନେହରେ ମୁଁ ତୁମକୁ ଦେବି ସଖୀ। ସ୍ୱାମୀଙ୍କ କଥା ଶୁଣି ସୀତା ଠାକୁରାଣୀ ହସିଲେ। ସୀତା ମାତା ମନେ ମନେ ଭାବିଲେ, ମୁଁ କ'ଣ ମାଗିବି? ସେ ତ ଅନ୍ତର୍ଯାମୀ ଜଗଦୀଶ ଅଟନ୍ତି। ତଥାପି ମୋ ମା କହିଛନ୍ତି ଯେ ମୁଁ ନ ମାଗିଲେ ପ୍ରଭୁଙ୍କର ଲୀଳା ପୂର୍ଣ୍ଣ ହେବ ନାହିଁ। ମୋ ଜନ୍ମ ଦିନରେ ମୋ ମା ମୋତେ କହିଥିଲେ ଯେ ମୁଁ ବନକୁ ଗଲେ ଲବକୁଶ ଜନ୍ମ ନେବେ। ଏକଥା ସତ୍ୟ ଅଟେ। ମୁଁ ବାଲ୍ମୀକି ଆଶ୍ରମକୁ ଯାଇ ମୋର ଅବଶିଷ୍ଟ କାଳ କଟାଇବି। ଏହା ବିଧାତା ମୋ ଭାଗ୍ୟରେ ଲେଖିଛି। ଏହା ପାଞ୍ଚି ଜାନକୀ ମନରେ ଭକ୍ଷ୍ୟ କଲେ ଓ ରାମଙ୍କୁ କହିଲେ, ମୋତେ ଗୋଟିଏ ପକ୍ୱଫଳ ଦେବ ସ୍ୱାମୀ। ପକ୍ୱଫଳ ଖାଇବାକୁ ମୋର ଇଚ୍ଛା ହେଉଛି। ରାମଚନ୍ଦ୍ର ଏଥିରେ ରାଜି ହୋଇଥିଲେ ଓ କହିଲେ, ରେ ସଖୀ, ତୁ ବନକୁ ଯାଅ। ବାଲ୍ମୀକି ଆଶ୍ରମରେ ପକ୍ୱଫଳ ପୂରି କରି ଅଛି। ବାଲ୍ମୀକି ତୋତେ ଆଣି ଏ ଫଳ ଦେବ। ହେ କୁରୁବଂଶ, ଏହାପରେ ଯାହା ଘଟିଲା ଶୁଣ।
ସୀତାକାନ୍ତ ଲକ୍ଷ୍ମଣଙ୍କୁ ଆଜ୍ଞା ଦେଇ ଏକାନ୍ତରେ କହିଲେ, ତୁ ନେଇ ସୀତାଙ୍କୁ ବନରେ ଛାଡ଼ି ଦେଇ ଆସ। ସୌମିତ୍ରୀ ରାମ ଆଜ୍ଞା ପାଇ ସୀତାଙ୍କୁ ରଥରେ ବସାଇ ବନସ୍ତକୁ ଘେନିଗଲେ। ବାଲ୍ମୀକି ଋଷି ଆଶ୍ରମ ନିକଟରେ ସୀତାଙ୍କୁ ଛାଡ଼ି ସୌମିତ୍ରୀ ଚାଲିଆସିଲେ। ହେ ପରୀକ୍ଷ, ଏଥୁ ଅନ୍ତରେ ଜାନକୀ ପ୍ରସଙ୍ଗ ଶୁଣ। କିଛି ଦିନ ପରେ ସୀତା ମାତା ପୁତ୍ର ଜନ୍ମ ଦେଲେ। ଭୂମିରେ ପଡ଼ି ପୁତ୍ରମାନେ କାନ୍ଦିବାକୁ ଲାଗିଲେ। ବାଲ୍ମୀକି ଋଷିଙ୍କ କାନରେ ସେ କାନ୍ଦ ଶୁଭିଲା। ଋଷି ଧ୍ୟାନରେ ଜାଣିଲେ ଯେ ରାମଙ୍କର ପୁତ୍ର ଜାତ ହେଲା। ଋଷି ସଙ୍ଗେ ସଙ୍ଗେ ଉଠି ବନକୁ ଗଲେ। ଜାନକୀଙ୍କୁ କହିଲେ, ତୁମେ ପରା ରାମଙ୍କର ପତ୍ନୀ। ତୁମ ଦୁଃଖ ଦେଖି ମୁଁ ଏଠାକୁ ଆସିଲି। ଜଗତ ମାତାଙ୍କୁ ଏତେ ବଡ଼ କଷ୍ଟ ଦେଲା କିଏ? ଏତେ କଷ୍ଟ ପାଇ ଦୁଇ ପୁତ୍ର ଜନ୍ମ କଲେ ମାତା। ବାଲ୍ମୀକି ମହର୍ଷି ସୀତାଙ୍କୁ କହିଲେ, ଗୋ ଶୁଭ୍ରକେଶୀ, ଅଗ୍ନି ପରୀକ୍ଷା ଦେଇ ଘରକୁ ଗଲେ ରାମଚନ୍ଦ୍ର ଲୋକନିନ୍ଦାରୁ ପାରି ହେବେ। ଏହା ଶୁଣି ସୀତା ଠାକୁରାଣୀ ହସିଲେ ଓ କହିଲେ, ସଂସାରରେ ମୁଁ କାହାର ଦୋଷ କରିନାହିଁ। ମୋତେ କାହିଁକି ବାରମ୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି? ସ୍ୱର୍ଣ୍ଣରୁ ଅଧିକ ମୁଁ ଭଲ ନିଶ୍ଚିତ ଅଟେ। ହେ ଯତି, ଏବେ ମୁଁ ଅଗ୍ନିରେ ପଶୁଛି ଦେଖ। ଏହା କହି ସୀତା ଅଗ୍ନି ମଧ୍ୟରେ ପଶିଲେ। ଦଗ୍ଧ କାଞ୍ଚନ ପରି ସୀତାମାତା ପ୍ରକାଶ ହେଲେ। ଶୁକଦେବ କହୁଛନ୍ତି, ହେ ପରୀକ୍ଷ, ସୀତାଙ୍କର କରାମତି ଦେଖ। ଏମିତି ପବିତ୍ର ସ୍ତ୍ରୀ ସଂସାରରେ କେହି ନାହାନ୍ତି। ଅଗ୍ନି ଭିତରୁ ସୀତା ବାହାର ହେଲେ। ସୀତା ନିଷ୍କଳଙ୍କ ବୋଲି ବାଲ୍ମୀକି ଜାଣିଲେ। ଏହାପରେ ଲବକୁଶଙ୍କ ସହିତ ସୀତା ମାତାଙ୍କୁ ଘେନି ଋଷି ବାଲ୍ମୀକି ଆଶ୍ରମକୁ ଆସିଲେ। ପୂର୍ଣ୍ଣ କୋଠରୀରେ ମା ଛୁଆଙ୍କୁ ଋଷି ସ୍ଥାନ ଦେଲେ। ମାତା ପୁତ୍ର ତିନି ଜଣଙ୍କୁ ଋଷି ପାଳିଲେ। ଏମିତି ଚାହୁଁ ଚାହୁଁ କିଛି ଦିନ ଗଲା। ରଘୁନାଥ ସୀତା ଦେବୀଙ୍କୁ ଲୋଡ଼ିଲେ। ରାମ ଭଗବାନ ଖବର ପାଇଲେ ସୀତା ବାଲ୍ମୀକି ଆଶ୍ରମରେ ଅଛନ୍ତି। ରଘୁନାଥ ବାଲ୍ମୀକି ଆଶ୍ରମକୁ ଆସିଲେ। ଶ୍ରୀରାମ ଆସୁଥିବାର କଥା ଜାନକୀ ଜାଣିପାରିଲେ ଓ କେଉଁ ସ୍ଥାନରେ ସ୍ୱାମୀ ସହ ଭେଟ ହେବ ବୋଲି ଭାବିଲେ। ଏତେ ବଡ଼ ପ୍ରଭୁଙ୍କ ହାତ ଧରି ମୁଁ ନିରିମାଖି ହେଲି। ମୋ ଠାରୁ ଦୀନ ଦରିଦ୍ର ଲୋକର ସ୍ତ୍ରୀମାନେ ସୁଖରେ ଅଛନ୍ତି। ଭୋ ଜନନୀ ବସୁଧା, ତୁମେ ଦୁଇ ଫାଳ ହୋଇଯାଅ। ଶ୍ରୀରାମଙ୍କୁ ଦେଖି ମୁଁ ନିତ୍ୟସ୍ଥଳୀକୁ ଚାଲିଯାଏ, ମୋ ପଛରେ ମୋ ସ୍ୱାମୀ ଆସନ୍ତୁ। ସୀତାମାତାଙ୍କ ଆଜ୍ଞାରେ ବସୁଧା ଦୁଇ ଫାଳ ହୋଇଗଲା। ରାମଚନ୍ଦ୍ରଙ୍କର ମୁହଁ ଚାହିଁ ସୀତା ପାତାଳରେ ପଶିଲେ। କ୍ଷୀର ବୈକୁଣ୍ଠରେ ଯାଇ ପ୍ରବେଶ ହେଲେ। ସବୁ ରାଣୀମାନେ ଆସି ସୀତାମାତାଙ୍କର ସେବାରେ ଲାଗିଲେ। ହେ ପରୀକ୍ଷ, ସୀତା ଯିବା ଦେଖି ରାମଚନ୍ଦ୍ରଙ୍କର ମନ ଛନ୍ନ ଛନ୍ନ ହେଲା। ଶ୍ରୀରାମ ଚିନ୍ତା କଲେ, ରାମ ଅବତାରର ଲୀଳା ଏବେ ସରିଲା। ପ୍ରଭୁ ଶ୍ରୀରାମ ଏହା କହି ଲବକୁଶ ଦୁଇ ପୁତ୍ରଙ୍କୁ ଧରି ନିଜ ରାଜ୍ୟରେ ରାଜା କରାଇଦେଲେ। ତିନି ଭାଇଙ୍କର ପୁତ୍ରକୁ ରାମ ଭଗବାନ ଡାକିଲେ ଓ ସବୁ ପୁଅମାନଙ୍କୁ ସମାନ ଭାଗରେ ରାଜ୍ୟ ବାଣ୍ଟିଦେଲେ। ଶୁକମୁନି କହୁଛନ୍ତି, ହେ ରାଜନ, ଏବେ ଚାରି ଭାଇଙ୍କର ପୁତ୍ର ନାମ ଶୁଣ। ଲକ୍ଷ୍ମଣଙ୍କର ପୁତ୍ର ଦୁଇ ହେଲେ ଚିତ୍ରାଙ୍ଗଦ ଓ ଚନ୍ଦ୍ରକେତୁ। ଭରତଙ୍କର ପୁତ୍ର ହେଲେ ତକ୍ଷ ଓ ପୁଷ୍କର। ଶତ୍ରୁଘ୍ନଙ୍କର ପୁତ୍ର ହେଲେ ସୁବାହୁ ଶତ୍ରୁଘାତୀ। ଲକ୍ଷ୍ମଣଙ୍କର ପୁତ୍ର ଚନ୍ଦ୍ରକେତୁ ରାଜା ହେଲେ। ଅଯୋଧ୍ୟାରେ ଲବକୁଶ ପ୍ରଜାମାନଙ୍କୁ ପାଳିଲେ। ଗନ୍ଧର୍ବ ଦେଶକୁ ଭରତର ପୁତ୍ର ରାମଚନ୍ଦ୍ର ରାଜା କରାଇଦେଲେ। ଲବଣ ଅସୁରକୁ ମାରି ଶତ୍ରୁଘ୍ନ ପୁତ୍ରକୁ ରାଜା କରାଇଲେ। ଜାନକୀ ଗଲା ଦିନରୁ ପ୍ରଭୁ ରାମଚନ୍ଦ୍ର ସବୁବେଳେ ବିଷାଦରେ ଝୁରି ହେଲେ। ଏକାନ୍ତରେ ବସି ରାମପ୍ରଭୁ ଚିନ୍ତା କରିବାରେ ଲାଗିଲେ। ବ୍ରହ୍ମଚର୍ଯ୍ୟ ଦେଶରେ ପୁତ୍ରକୁ ରାଜା କରାଇ ଦେଇ ଜ୍ଞାନ ଉପଦେଶରେ ବସିଲେ। ଏମିତି 100 ବର୍ଷ କଟିଯିବାରୁ ଶ୍ରୀରାମଙ୍କ ଜନନୀ ଆସି କହିଲେ, ପୁତ୍ର, ତୁମେ ବୁଢ଼ା ହୋଇଗଲଣି। ଆମେ ସମସ୍ତେ ପାକେଇ ବୁଢ଼ୀ ହୋଇ ବସିଛୁ। ଏହାର ବାଟ କିଛି କର ଶ୍ରୀରାମ। ମାତାମାନଙ୍କର କଥା ଶୁଣି ଶ୍ରୀରାମ ସନ୍ତୋଷ ହେଲେ। ଯାଅ ଯାଅ ମାତାମାନେ ବୋଲି ପ୍ରଭୁ ଆଜ୍ଞା ଦେଲେ। ଏହା ଶୁଣି ମାତାମାନେ ଅଗ୍ନି ଜାଳି ସନ୍ତକକୁ ସାଙ୍ଗରେ ଧରି ଅଗ୍ନିରେ ପଶିଲେ। ମାତାମାନଙ୍କର ଶୁଦ୍ଧକ୍ରିୟା ସାରି ରାମ ଭଗବାନ ଲକ୍ଷ୍ମଣଙ୍କୁ ଗୁପ୍ତରେ କହିଲେ, ହେ ଲକ୍ଷ୍ମଣ, ଏବେ ମୁଁ ବୈକୁଣ୍ଠକୁ ଯିବି। ତୁମେ କ୍ଷୀରଶାୟୀ ଶଯ୍ୟା ସଜ କରିଥିବ। ରାମ ଆଜ୍ଞାରେ ସୌମିତ୍ରୀ ସପ୍ତଫେଣା ପ୍ରକାଶି ବୈକୁଣ୍ଠକୁ ଗଲେ। ଭରତ ଓ ଶତ୍ରୁଘ୍ନଙ୍କୁ ରାମ ପ୍ରଭୁ କହିଲେ, ତୁମେ ଦୁହେଁ ଶଙ୍ଖ ଚକ୍ର ରୂପେ ଧର।
ଏହାପରେ ଏ ଦୁଇ ଭାଇ ଶଙ୍ଖଚକ୍ର ରୂପ ଧରି ଶ୍ରୀରାମଙ୍କର କରରେ ଲାଗିଲେ। ରାମ ଭଗବାନ ଭାଇଙ୍କୁ ଧରି ନିତ୍ୟସ୍ଥଳୀକୁ ଚାଲିଗଲେ। ବିଷ୍ଣୁଗଣଙ୍କ ସାଙ୍ଗରେ ରାମ ବିଜେ କଲେ। ଅନନ୍ତ ଶଯ୍ୟାରେ ପ୍ରଭୁ ଶ୍ରୀରାମ ନିଶ୍ଚଳ ଭାବରେ ରହିଲେ। ଲକ୍ଷ୍ମୀ ଶାରଦା ଆସି ପ୍ରଭୁଙ୍କର ପୟରରେ ସେବା କଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।